ଏଥର ମୋର ଶେଷ ଦୀପାବଳି। ଏକଥା ଭାବିଲେ ଭାରି ଅଜବ ଲାଗୁଛି। ଦୀପାବଳି ପାଖେଇ ଆସିଲାଣି, ଆଲୋକମାଳାରେ ରାସ୍ତାଘାଟ ସଜେଇ ହେଲାଣି, ହେଲେ ଭାବିଲେ ବହୁତ କଷ୍ଟ ଲାଗୁଛି କି ଏଇଟା ମୋର ଶେଷ ଦୀପାବଳି। ଏ ବର୍ଷ ଶେଷ ଯାଏଁ ମୁଁ ବଞ୍ଚିପାରିବି କି ନାହିଁ ଜାଣିନି। ଏହି ରଙ୍ଗ ବେରଙ୍ଗର ଆଲୋକ, ହସ ଖୁସି, ଏହି ଶବ୍ଦ ସବୁକୁ ବହୁତ ମିସ୍ କରିବି। ଦୀପାବଳିରେ ଲୋକଙ୍କ ଜୀବନ ଆଗକୁ ବଢ଼ୁଥିବା ବେଳେ ମୁଁ ମୃତ୍ୟୁ ଆଡ଼କୁ ଟାଣି ହୋଇଯାଉଛି। ମୁଁ ଜାଣିଛି ଆର ବର୍ଷ ଦୀପାବଳିରେ ମୋ ସ୍ଥାନରେ ଆଉ ଜଣେ ଦୀପ ଜଳାଉଥିବ, ଆଉ ମୁଁ କେବଳ ସମସ୍ତଙ୍କ ସ୍ମୃତିରେ ଥିବି। ମୃତ୍ୟୁ ପୂର୍ବରୁ ବୋଧେ ମୁଁ ଦୀପାବଳିଟା ଦେଖିପାରିବି। କ୍ୟାନସର ଜିତିଗଲା ଗାଇସ୍, ଏହିଥର ମୋର ଶେଷ ଦୀପାବଳି। ଦୀପାବଳିର ସୋର ଶବ୍ଦ ଆରମ୍ଭ ହୋଇଗଲାଣି। ରାସ୍ତାଘାଟ ଆଲୋକମାଳାରେ ସଜେଇ ହେଲେଣି। ସମସ୍ତଙ୍କ ଭିତରେ ଆନନ୍ଦ ଉତ୍ସାହ ଭରି ରହିଥିବା ବେଳେ ଏମିତି ଏକ ପୋଷ୍ଟ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଛି। ଆଉ ଅଜାଣତରେ ଆଖିରୁ ଝରିପଡ଼ିଛି ଦୁଇ ଟୋପା ଲୁହ। କିଏ ବା ନିଜର ମୃତ୍ୟୁକୁ ପାଖେଇ ଆସୁଥିବା ଜାଣି ଭୟ ନ କରିବ? ମୃତ୍ୟୁ ଏକ ନିଛକ ସତ୍ୟ, ସମସ୍ତଙ୍କ ଜୀବନରେ ଆସେ। ହେଲେ ନିଜ ମୃତ୍ୟୁ ଯେତେବେଳେ ଆଉ ମାତ୍ର କିଛି ଦିନ ବୋଲି ଡାକ୍ତର ସତର୍କ କରାଇଦିଏ, ସେତେବେଳେ ଘଣ୍ଟାର ପ୍ରତିଟି କଣ୍ଟା ଆଗକୁ ବଢ଼ିବା ମାତ୍ରେ ଛାତିର ସ୍ପନ୍ଦନ ବଢ଼ିଯାଏ। ଜଣେ 21 ବର୍ଷୀୟ ଯୁବକଙ୍କ ପୋଷ୍ଟ ଏବେ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। କୋଲୋରେକ୍ଟାଲ କର୍କଟ ରୋଗରେ ପୀଡ଼ିତ ଥିବା ଯୁବକ ରେଡିଟ୍ରେ ଏମିତି ଏକ ପୋଷ୍ଟ କରିଛନ୍ତି। ସେ କର୍କଟ ରୋଗର ଚତୁର୍ଥ ଷ୍ଟେଜ୍ରେ ଅଛନ୍ତି। ଅନେକ ଥର କେମାଟୋଗ୍ରାଫି ସିଜିନ୍ ସରିବା ପରେ ଡାକ୍ତର କହିଛନ୍ତି ଆଉ କିଛି ବାକି ନାହିଁ ଚେଷ୍ଟା କରିବା ପାଇଁ। ହୁଏତ ଏହି ବର୍ଷ ଶେଷ ଯାଏଁ ବି ବଞ୍ଚିବା ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ସେ ଲେଖିଛନ୍ତି, ଏହି ବର୍ଷ ମୋର ଶେଷ ଦୀପାବଳି। ମୋତେ ଏବେ ବି ବିଶ୍ୱାସ ହେଉନି କି ମୁଁ ଖୁବ୍ ଶୀଘ୍ର ଚାଲିଯିବି। ମୋ ଜୀବନରେ ମୋର ଅନେକ ଗୁଡ଼ିଏ ସ୍ୱପ୍ନ ଥିଲା। ମୋତେ ଅନେକ ସ୍ଥାନ ଭ୍ରମଣ କରିବାର ଥିଲା। ମୁଁ ନିଜ ପାଇଁ ଅନେକ କିଛି କରିବାର ଥିଲା। ଏବେ ବି ବେଳେବେଳେ ମୁଁ ମୋର ଭବିଷ୍ୟତ ପାଇଁ ଅନେକ କିଛି କରିବାକୁ ଭାବୁଥାଏ, ହେଲେ ପୁଣି ନିଜ ଭାବନାକୁ ବନ୍ଦ କରିଦିଏ। ମୁଁ ଘରେ ରହୁଛି ଏବଂ ମୋ ବାପା ମାଆଙ୍କର ଦୁଃଖ ଭରା ଚେହେରାକୁ ଦେଖୁଛି। ମୁଁ ଜାଣିନି ମୁଁ ଏହି ପୋଷ୍ଟ କାହିଁକି କରୁଛି। ହୁଏତ ପରବର୍ତ୍ତୀ ସମୟରେ ଚାଲିଯିବା ପରେ ଏକ ଛୋଟ ଚିହ୍ନ ଛାଡ଼ିଦେବା ପାଇଁ। ଯୁବକଙ୍କ ଏହି ପୋଷ୍ଟ ସମସ୍ତ ୟୁଜର୍ସମାନଙ୍କୁ ଖୁବ୍ ଭାବବିହ୍ୱଳ କରିଦେଇଛି। ସମସ୍ତେ ତାଙ୍କ ସୁସ୍ଥ ହେବା ପାଇଁ ପ୍ରାର୍ଥନା କରିଛନ୍ତି। Bureau report, Argus digital.